ଛତୁ ହବ, ମସଲା ଦେଇକି ଭଜା ହବ ଆଳୁ ପଡ଼ିକିନି। ଏଇଟା ପୋଟଳ ଟିକେ ଥୁଆ ହେଇଛି, ତାକୁ ଛଣା ହବ। ଭାତ ବସିଛି, ହେଇ ଭାତଟା ହେଇଗଲାଣି। ଏପଟେ ଦେଖେଇ ପାରୁନି, ବୁଟ ଆଳୁ କଖାରୁ ସିଝା ହେଉଛି, ସେ ତରକାରୀ ହବ। ମସଲା ବଟା ହେଉଛି ପାଇଁକି ବୁଟ ଆଳୁ ପାଇଁ ତରକାରୀ, ପିଆଜ ଭଜା ହେଉଛି। ଏପଟେ ଛତୁ ଭଜା ହବ ବୋଲିକି ଏଇଟା ତେଲ ବସିଛି। ମସଲା ଧୀରେ ଧୀରେ କଷି ହେଉଛି, ଲାଲି ହେଲାଣି। ଏପଟେ ଭଜା ହେଉଛି ପିଆଜ। ଡବଲ କଢ଼େଇ ବସିଛି। ଏପଟେ ବୁଟ ଆଳୁ ତରକାରୀ ହେବ, ସେପଟେ ଛତୁ ଭଜା ହେବ। କସ୍ତୁରୀ ମେଥି, ଚିକେନ୍ ମସଲା, ମିଟ୍ ମସଲା, ଗରମ ମସଲା, ତୀଖା ଲାଲ ଏତିକି ପଡ଼ିବ। କସ୍ତୁରୀ ମେଥି ପଡ଼ିଲା, ସବୁ ମସଲା ପକେଇଦେଲି। ଏପଟେ ଛତୁ, ପିଆଜ ଲାଲ ହେଇଗଲାଣି, ଛତୁ ପକେଇଦେଲି। ଛତୁ ଏପଟେ ମସଲା କଷି ହେଇଗଲାଣି, ପକେଇଦେବା ତରକାରୀ ସିଝା ହେଇକି ଯେଉଁ ପରିବା ଥୁଆ ହେଇଛି। ଡାଲି ବଢ଼ିଆ ଭାବରେ ସିଝି ଯାଇଛି। ହେଇ ପ୍ରେସର୍ ଦେହରେ ପରିବା ସିଝି ଯାଇଥିଲା, ତାକୁ ହେଇ ପକେଇକି ଢାଳି ଦେଇଛି। ବଢ଼ିଆ ଭାବରେ ପୁରା ବୁଟ ଡାଲି ଆଳୁ ପୁରା ସିଝି ଯାଇଛି। ତାପରେ ଟିକେ ଗୁଜୁରାତି ଗୁଣ୍ଡ ମାଡ଼ ଟିକେ ଦେଇ ଦେଇକି ଓହ୍ଲେଇଦେବା ଆଉ ହେଇଯାଇଛି ସବୁ। ତାପରେ ଛତୁ ତ ଦେଖ କେତେ ପାଣି ବାହାରିଲାଣି ଛତୁରେ। ଛତୁରେ ଲେଟ୍ ଲାଗିବ ଆଉ ହେଉନି, କାହିଁକିନା ଆମ ଗ୍ୟାସଟା ଖରାପ ହେଇଯାଇଛି। ଏପଟେ ଟିକେ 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 ହେଉଛି। ଏପଟେ ତରକାରୀ ପାମ୍ପଡ଼ ଛଣା ହେଲାଣି, ଆଉ ତାପରେ ପକୁଡ଼ି ହେବ। ରହିଥା ଦେଖେ ହଉ। ହଁ, ଏ ଦେଖ ପାମ୍ପଡ଼ ଏପଟେ ତାତିଲାଣି, ଟିକେ ତେଲ ପାମ୍ପଡ଼ ପଡ଼ିବ, ତାପରେ ଟିକେ ପକୁଡ଼ି ହେବ। ଏଇଟା ହେଉଛି ବ୍ରହ୍ମପୁର ପାମ୍ପଡ଼। ଆମର ଜଣେ ବନ୍ଧୁ ଅଛନ୍ତି, ସିଏ ଯାଇଥିଲେ, ତାଙ୍କୁ କୁହାହେଇଥିଲା ପାମ୍ପଡ଼ ବଢ଼ି ସବୁ ଆଣିଛି ବ୍ରହ୍ମପୁର। ବ୍ରହ୍ମପୁର ପାମ୍ପଡ଼ ଖାଇକି କେମିତି ଲାଗୁଛି ହେ କହିବ କମେଣ୍ଟରେ। କେରକେରା କାତନି ପାମ୍ପଡ଼, କେରକେରା ପାମ୍ପଡ଼ ପୁରା। ଏଇଟା ହେଉଛି ଖଇ ପାମ୍ପଡ଼ ନା କ'ଣ? ବ୍ରହ୍ମପୁରୀ ପାମ୍ପଡ଼ ଦେଖ, ଖାଇବ କେତେ। ବ୍ରହ୍ମପୁର ପାମ୍ପଡ଼ ଆଚାର ସେଠି ପୁରା ଫେମସ୍ ପୁରା ବ୍ରହ୍ମପୁର। ପୁରା ଯିବ ବ୍ରହ୍ମପୁର ଯିବ, ପାମ୍ପଡ଼ ସବୁ ନେଇକି ଆସିବ। ପାମ୍ପଡ଼ ଛଣା ହେଇକି ରହିଗଲା। ତାପରେ ଏଠି ହେଲା ସେ ଯେଉଁ କାଟିକି ରଖିଥିଲି ସବୁ ପରିବା, ତାକୁ ଏଠି ଛାଣୁଛି। ସେ ସେତେବେଳଠୁ ଛତୁ ଭଜା ହେଇଗଲା ଲାଲ ଲାଲ, ଦେଖ କେତେ ସୁନ୍ଦର ପୋଡ଼ପୋଡ଼ି ହେଇଗଲା। ପକୋଡ଼ି ପକୁଡ଼ି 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 ହେଇକି ଥୁଆ ହେଉଛି। ଏଇ ଦେଖ ପକୁଡ଼ି, ହଁ କଟିଗଲା ଲୋ। ସେପଟେ ଏପଟେ ଖାଲି ପକୁଡ଼ି ହେଲେ ଭାତ ଖିଆ ହବ। ଆଉ ସାଧା ସବୁ ହେଉଛି, ବୁଟ ଆଳୁ ତରକାରୀ, ପାମ୍ପଡ଼, ଛତୁ ଭଜା, ତାପରେ ହେଉଛି କ'ଣ ଏଇଟା ପକୁଡ଼ି ହେଉଛି, ପୋଟଳ ଆଳୁ ଭେଣ୍ଡି ସବୁ ପକୁଡ଼ି। ଛତୁ ଭଜା। ହଉ, ପକୁଡ଼ିଟା ବଢ଼ିଆ ଲାଗୁଛି। ହେଲା ବ୍ରହ୍ମପୁର ପାମ୍ପଡ଼, ଖଇ ଦେହରେ ହେଇଛି, ଖଇ ଚକଡ଼ା ହେଇଛି। ଏଇଟା ଆପଣମାନଙ୍କ ପାଇଁ, ଖାଆନ୍ତୁ, ମୋତେ ଲାଇକ୍ ସେୟାର କରନ୍ତୁ।